ପିଲାମାନେ ଦେଖ, IX ପ୍ରଶ୍ନଟି ଅଛି x square plus a x plus b equals to 0। ବର୍ତ୍ତମାନ ଏଇଠି କ'ଣ କରିବି ନା ଏଇଟା ଏଇ କହିଛି ଯେ x square plus x plus ବିକୁ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା ପାଇଁ। ସେଇ କଥା, ପ୍ରଥମେ ମୁଁ କ'ଣ କରିବି ନା ବି ଟର୍ମକୁ ଆର ପଟକୁ ନେବି। X square plus a x equal to କେତେ ପାଇଲି ନା ମାଇନସ୍ ବି। ତାପରେ କ'ଣ କରିବି ନା ମୁଁ ଏ ଟର୍ମକୁ ଡିଭାଇଡ଼ କରିବି। ଏଠି ଏ କେତେ ଅଛି ନା ୱାନ୍ ଅଛି, ତେଣୁ ୱାନ୍ ଏଠି ଡିଭାଇଡ଼ କରିବା ଆବଶ୍ୟକତା ନାହିଁ। ତେଣୁ ଏକ୍ସ ସ୍କୋୟାର ପ୍ଲସ୍ ଏଇଟାକୁ ବର୍ତ୍ତମାନ ମୁଁ ଭାଙ୍ଗିବି ଯେ two a b, two into ଏର ମୂଲ୍ୟ କେତେ ନା ଏକ୍ସ ଇଣ୍ଟୁ ଏଠି ବି କେତେ ଲେଖିଦେବି ନା ବି ଲେଖିଦେବି ଏ ବାଇ ଟୁ। କାହିଁକି ଏ ବାଇ ଟୁ ଲେଖିଲି ଦେଖ। ବର୍ତ୍ତମାନ ଟୁ ଟୁ କ୍ୟାନସେଲ୍ ହେଇଗଲା, ଆଉ ରହିଯିବ ଏକ୍ସ। ତାହେଲେ ବି ପାଇଗଲି ଏ ବାଇ ଟୁ। ଏଠି ଏ ବାଇ ଟୁର ସ୍କୋୟାରଟାକୁ ମୁଁ ଆଡ଼୍ କରିବି, ଏ ପ୍ଲସ୍ ବିର, sorry, b square equal to minus b plus a by tour ସ୍କୋୟାରକୁ B add କରିବି। ତାହେଲେ ବର୍ତ୍ତମାନ ଏଇଟା କାହାର ଫର୍ମୁଲା ହେଇଗଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଲା ଏକ୍ସ ପ୍ଲସ୍ ବି ହେଲା ଏ ବାଇ ଟୁ ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା କେତେ ହେଇଯିବ ନା ମାଇନସ୍ ବି ପ୍ଲସ୍ ଏଇଟା ହେଇଯିବ ଏ ସ୍କୋୟାର ବାଇ ଫୋର୍। ଲସାଗୁ ହେଲେ କେତେ ହେବ? ଚାରି। ଏଇଟା ଚାରି ହେଲେ ଯେ minus four b plus a square। ତାହେଲେ ବର୍ତ୍ତମାନ ମୁଁ ଲେଖିବି ଏକ୍ସ ପ୍ଲସ୍ ଏ ବାଇ ଟୁର ସ୍କୋୟାରଟା ମୁଁ କେତେ ପାଇଲି ନା ଏଇଟା ଟିକେ ସଜେଇଦେବି। ଆଗେ ଲେଖିଦେବି ଏ ସ୍କୋୟାର, ତାପରେ ଲେଖିବି minus four b by four। ଏତିକି ପାଇଲି। ବର୍ତ୍ତମାନ କ'ଣ କରିବି ନା x plus a by two କେତେ ହେବ ନା a by two equals to a square minus four b by four ର ବର୍ଗମୂଳ ହେଇଯିବ। ବର୍ତ୍ତମାନ ବର୍ଗମୂଳ ହେଲେ କେତେ ହେବ ନା a square minus four b root over by ଏ ଫୋର୍ର ବର୍ଗମୂଳଟା କେତେ ହେବ ନା ଟୁ। ବର୍ତ୍ତମାନ ଏଇଟାର ବି ବର୍ଗମୂଳ, ଲବର ବି ବର୍ଗମୂଳ, ବିଭକ୍ତ ହରର ବି ବର୍ଗମୂଳ। ଲବର ବର୍ଗମୂଳଟା ମୁଁ ସେମିତି ରଖିଲି, ହରର ବର୍ଗମୂଳ ଚାର ବର୍ଗମୂଳଟା ବର୍ତ୍ତମାନ ଦୁଇ ଲେଖିଲି। ଏଇଠି ମୁଁ ବର୍ତ୍ତମାନ ପ୍ଲସ୍ ମାଇନସ୍ ଲେଖିଦେବି, କାହିଁକିନା ବର୍ଗମୂଳଟା ପ୍ଲସ୍ ମାଇନସ୍ରେ ବାହାରିବ। ଆଚ୍ଛା, ବର୍ତ୍ତମାନ x plus a by two equals to କେତେ ହେବ ନା ଏଇଟା ଯେଉଁ ଗୋଟେ ନେବି ମୁଁ ପ୍ଲସ୍ରେ, ଆଉ ଗୋଟେ ନେବି କ'ଣ ମାଇନସ୍ରେ। ଗୋଟେ ପ୍ଲସ୍ରେ ନେବି, କେତେ ହେବ ନା a square minus four b root over by two। ଗୋଟେ ପ୍ଲସ୍ରେ ନେଲି, ଆଉ ଗୋଟେ ନେବି ମାଇନସ୍ରେ, ଆଉ ଗୋଟେ ନେବି ମାଇନସ୍ରେ। X plus a by two equals to ନେବି ଯେ minus a square minus four ବିର ବର୍ଗମୂଳ ବାଇ ଟୁ। ଇମ୍ପ୍ଲାଏ ଦ୍ୱାରା ବର୍ତ୍ତମାନ ମୁଁ ଏଇଟାକୁ ସମାଧାନ କରିଦେବି ଯେ x equal to a square minus four ବିର ବର୍ଗମୂଳ ବାଇ ଟୁ, ଏଇଟା ହେବ minus a by two, which is equals to କେତେ ହେବ ନା ଲସାଗୁ ହେଇଯିବ ଦୁଇ, ଏଇଟା ହେଇଯିବ ଏ ସ୍କୋୟାର ମାଇନସ୍ ଫୋର୍ ବିର ବର୍ଗମୂଳ, ଏଇଟା ହେଇଯିବ ମାଇନସ୍ ଏ। ଏଇଠି ଦେଖ ପିଲାମାନେ, ମୁଁ ଆଉ ଟିକେ ସଜେଇଦେବି ଏଇଟାକୁ। ଆଗେ ଲେଖିଦେବି ମାଇନସ୍ ଏ, ଏଇଠି ଲେଖିଦେବି plus a square minus four ବିର ବର୍ଗମୂଳ ବାଇ ଟୁ। ସଜେଇ ଦେଇକି ଲେଖିଲି। ଏଇଟା କେତେ ହେବ ନା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ ଏଠି ହେବ ଏ ସ୍କୋୟାର ମାଇନସ୍ ଫୋର୍ ବିର ବର୍ଗମୂଳ ବାଇ ଟୁ, ଏଇଟା ହେଇଯିବ minus a by two, imply that x equal to ବର୍ତ୍ତମାନ ଲସାଗୁ ହେଇଯିବ ଟୁ। ତାହେଲେ ଏଇଟା କେତେ ହେଇଯିବ ନା minus a square minus four ବିର ବର୍ଗମୂଳ ମାଇନସ୍ ଏ। ବର୍ତ୍ତମାନ ଏଠି ବି ସେରକ ସଜେଇ ଦେଇକି ଲେଖିବି। ଆଗେ ମାଇନସ୍ ଏ ଲେଖିବି, ତାପରେ ଲେଖିବି minus a square minus four ବିର ବର୍ଗମୂଳ ବାଇ ଟୁ। ଦେଖ ପିଲାମାନେ, ବର୍ତ୍ତମାନ ଏତିକି ଉତ୍ତର ବାହାରିବ ଯେ ଏକ୍ସର ମୂଲ୍ୟ ଗୋଟେ ପାଇଲି minus a plus a square minus four ବିର ବର୍ଗମୂଳ ବାଇ ଟୁ, ଆଉ ଗୋଟେ ପାଇଲି minus a minus a square minus four ବିର ବର୍ଗମୂଳ ବାଇ ଟୁ। ଦୁଇଟି ମୂଲ୍ୟ ବର୍ତ୍ତମାନ ମୁଁ ପାଇଲି।